ବାଏ ବାଏ। ମୁଡ଼ଟା ନାଇଁ ଖାପି।
ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗିଂ ଚ୍ୟାନେଲ୍ ଶୁଭ ମହିଷାରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଶନିବାର ସକାଳ। ଆଉ ଦେଖୁନ୍, ଏଛେନ୍ ଏଲିନ୍କେ ତାର୍ ବାପା ଧରିକିରି ସ୍କୁଲକେ ନେଲେ। ମୁଁ ଏଇଟା ଏଛେନ୍ ପୂଜା କରବାର୍ ଲାଗି ଯିମି। ଆଉ ଚାଲୁନ୍, ପୂଜା ଲାଗି କିଛିଟା ଆମେ ତୁଳସୀ ପତ୍ର ତୁଲିକିରି ଆନ୍ମା। ଆଉ ଦେଖୁନ୍, ଆଜିର ପାଗ ତ ବହୁତ କୁହୁଲା କରିଛେ, ମାନେ ମେଘୁଆ ପାଗ କରିଛେ, ପୁରା ଜାଡ଼ ଲାଗିଯାଉଛେ, ବହୁତ ଶୀତ କରୁଛେ। ଆଉ ପୂଜା କରବାର୍ ଲାଗି ମୁଇଁ କିଛିଟା ତୁଳସୀ ପତ୍ର ନେଇକିରି ଯାଏସି, ପୂଜା ହିଁ କରବାର୍ ଅଛେ। ଆଉ ଚାଲୁନ୍, ତୁଳସୀ ପତ୍ର ନେଇକିରି ଯିମା। ତ ଭିଉଅର୍ସ ମାନେ ଦେଖୁନ୍, ଏଇଟା ଆମର ପୂଜା ପାଠ ସରିଗଲାନ। ଆଉ ଏବେ ଆମେ ଯିମା, ଚାଲୁନ୍ ଆମର ରନ୍ଧାବଢ଼ା କାର୍ଯ୍ୟକ୍ରମକେ। ପହେଲା ତ ବ୍ରେକଫାଷ୍ଟ କର୍ମା। ମୁଇଁ ନି ଖାଇଲେ ନି କରିପାରେ, ମୋର୍ ଖାନା ପିନା ପହେଲା ଜରୁରୀ ଏ। କାଣା ଖାଇମି ଯେ, ଚାଲୁନ୍ ଯିମା ରନ୍ଧାଘରକେ ଦେଖମା। ଆଉ ଆଜି ଲଞ୍ଚରେ କାଣା ବନା ହେବା ଯେ ସେଟା ବି ଦେଖମା ଚାଲୁନ୍। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ଆମେ କିଚେନ୍ ରୁମ୍କେ ଗଲି। ଆଉ ଇନକେ ଆସିଲା ପରେ ଦେଖିଲି ଯେ ମା ଲଞ୍ଚ ଲାଗି ଏଇଟା କଟା ବଛା ଆରମ୍ଭ କରିଦଉଛନ୍, କାଣା କାଣା କରାହେବା ଯେ। ଆଉ ଏଇଟା ମା କାଟବାର୍ ଥି ବିଜି ଅଛନ୍। ବୋଇଲେ ମୁଇଁ ହେତ୍କି ଭିତରେ ମୋର୍ ଲାଗି ମୁଇଁ ଚା ବନାବାର୍ ଲାଗି ଯାଉଛେଁ।
ଏ ତଲର ଇଏରେ। ହଁ। ତ ଫ୍ରେଣ୍ଡସ୍ ମାନେ, ଆମର୍ ଚା ହେଇଗଲା। ଥଣ୍ଡା ପାଗରେ ଗରମା ଗରମ ଚା। ତ ଚାଲୁନ୍ ପିଇମା ଗରମା ଗରମ ଚା। ତ ଫ୍ରେଣ୍ଡ ମାନେ ଦେଖୁନ୍, ଆଜିର ଆମର ଲଞ୍ଚ ଲାଗି କାଣା କାଣା କଟା ଚାଲିଛେ, କାଣା କାଣା ପରିବା କଟା ହେଇଛେ। ତ ଆମର ଲଞ୍ଚ ଲାଗି ଆମର ଆଲୁ ପୋଟଲର ସବଜି କଟିଂ ହେଇଯାଇଛେ। ଆଉ ତାର ସାଙ୍ଗେ ମୂଲା ଶାଗ, ମୂଲା ଶାଗରେ ମା ଦେଇ ଦେଇଛନ୍ ମାଖନ୍ ଆଉ ମୂଲା ଆଉ ବାଇଗଣ କରି। ଆଉ ସେଟାକେ ଆମେ ଡିନର ଲଞ୍ଚ ଲାଗି ପ୍ରିପାରେସନ୍ କର୍ମା। ଚାଲୁନ୍। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆମେ ଏବେ ଶାଗକେ ସିଝେଇ ନେମା। ଆଉ ଆଜିର ଆଇଟମ୍ ତ ଦେଖୁଛନ୍, ଆନିଛନ୍। ଆଜିର ଆଇଟମ୍ ହଉଛେ ମୂଲା ଶାଗ ସାଙ୍ଗେ ପୋଟଲ ଆଲୁ ତରକାରୀ ଆଉ ତା ସାଙ୍ଗେ ବାଇଗଣ ଭର୍ତ୍ତା। ଶୀତ ମାସର ଯେନ୍ ବାଇଗଣ ମିଲିଛେ ଯେ କାଣା କହେବ। ଏବେ ଆମେ ଏଟାକେ ଭଲ୍ କରି ସିଝେଇ ଦେମା। ଏଟା ଧୁଇ ଧୁଆ ଏକା ସାଙ୍ଗେ ଏଥି ଆମେ ଦେଇଦେମା ସବୁ। ବାଇଗଣ, ମାଖନ୍, ପାତଲଘଣ୍ଟା ସବୁ ଏକା ସାଙ୍ଗେ ଦିଆହେବା ଏଥି। ଏଥିରେ ନୁନ୍ ବି ଦେଇଦେମା। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏବେ ଇଟା ଶାଗ୍ ବସିଛେ ଆଉ ସିଝିଗଲା ପରେ ତାକେ ବଘରାମା। ଆଉ ଇଆଡ଼େ ମୁଇଁ ଗୁରସ୍ ବସେଇ ଦେଇଛେଁ। ଦେଖୁନ୍, ଏଟା ସିଝି ସିଝି ଆସ୍ଲାନ। ତ ଫ୍ରେଣ୍ଡସ୍ ମାନେ, ଏଟା ଏବେ ମୁଇଁ କଢ଼େଇ ବସାଲି ଆଉ କଢ଼େଇରେ ଏବେ ମୁଇଁ ପୁଟଲ୍ ମାନଙ୍କୁ ଭଲ୍ କରି ଭାଜିଦେବି ଲାଲ୍ ହେଲା ତକ। ଆଉ ତାପରେ ଭାଜି ସାରିଲା ପରେ ଫେର୍ ସେଥି ମୁଇଁ ଆଲୁ କାଟଲାଟା ଫେର୍ ଅଛି, ତାକେ ଭାଜିଦେବି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏବେ ଆମର୍ ପୁଟଲ୍ ଭାଜି ହେଇଗଲାନ ଆଉ ଭଲ୍ କରି ଲାଲ୍ ହେଇଯାଇଛେ। ପୁରା ଲାଲ୍ କରି ମୁଇଁ ଭାଜି ନେଇଛେ। ଆଉ ସେଟାକେ ମୁଇଁ ଗୋଟେ ଗିନାରେ କାଢ଼ି ନେଇଛେ। ଏବେ କାଢ଼ି ହେଇଗଲା ପରେ ମୁଇଁ ସେଥିରେ ଦେଇଦେମି ଆଉ ଗୋଟେ ଭାଜବା ଲାଗି ଆଲୁ। ଦେଖୁନ୍, ମୁଇଁ ଆଲୁକେ ପକେଇଦେଲିନ। ଏଟାକେ ବି ଆମେ ଲାଲ୍ କରି ଭାଜିଦେମା। ତାରପରେ ଆମେ ଆମର୍ ତରକାରୀ ବନାମା। ତ ଫ୍ରେଣ୍ଡସ୍ ମାନେ, ଆଲୁ ତ ଭାଜି ହଉଛେ, ଚାଲୁନ୍ ଦେଖମା ଏଲିନ୍ ଆସଲାନ, ସେ କାଣା କହୁଛେ।
ଟିଭି କେ ନା, ମୁଇଁ ନି ଦେଖେ ହେଟା।
ଆଜ ପରୀକ୍ଷା ଭଲ୍ ଦେଲୁ?
ନାଇଁ।
କେନ୍ତା?
ମୁଇଁ ଗୋଗ ଦେଲ।
ଗୋଗ ଦେଇଛୁ? ଏଇଟା ବ୍ୟାଡ୍ ମ୍ୟାନର୍ସ ନା? ହେଁ?
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ଆମର ବାବୁ ସ୍କୁଲରୁ ପଢ଼ିକିରି ଆସିଲାନ, ତାର ବାପା ଯାଇଥିଲେ ଆନି। ଆଉ ଚାଲୁନ୍ ଦେଖମା ଆମର କିଚେନ୍ ରୁମ୍ରେ କାଣା କାଣା ଫେର୍ କରବାର ଅଛି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆଉ ମୁଇଁ ଯେନ୍ ଶାଗ୍କେ ସିଝେଇକି ରଖିଥିଲି, ସେ ଶାଗ୍ ଏବେ ସିଝେଇଛେ, ବହୁତ ବଢ଼ିଆ ସେ ସିଝେଇଛେ। ଆଉ ତାକେ ମୁଇଁ ତେଲ କଢ଼େଇରେ ଫୁଟନ୍ ଫୁଟେଇ ଦେଇଛେ, ଆଉ ସେଥିରେ ମୁଇଁ ସେ ଶାଗ୍ ମାନେ ସବୁ ଦେଇ ଦେଇଛେ। ଆଉ ସେ ଶାଗ୍ର ଯେନ୍ ଟିକେ ସେ ପାଣି ଥିଲା ମରିଗଲା ତକ୍ ତାକେ ଆମେ ଭଲ୍ କରି ଭାଜିଦେମା। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆମର୍ ଆଳୁ ଭାଜି ହେଇଗଲା। ମୁଇଁ ଏବେ ଗୋଟେ ଜାଗାନେ କାଢ଼ି ଦଉଛେଁ। ତାରପରେ ଏଥିରେ ମୁଇଁ ମା ଲାଗି ମୁଇଁ ତରକାରୀ କରିଦେମି, କାରଣ ସେ ସ୍ୱସ୍ତିନୀ ବାଲା, ସେ ବିନା ପିଆଜ ରସୁଣର ଖାଉଛନ୍, ସେଥିର୍ଲାଗି ସେ ତରକାରୀ ମୁଇଁ ତାଙ୍କର୍ ସାଧା ବନାମି। ଆଉ ଚାଲୁନ୍ ଦେଖମା ସାଧା ତରକାରୀ କେନ୍ତେ ବନଉଛେଁ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏବେ ମୁଇଁ ସେ ତେଲ କଢ଼େଇରେ ମୁଇଁ କାଁ କଲି, ଫୁଟଣ ଦେଇଦେଲି, ଫୁଟଣ ଫୁଟିଗଲା। ତାରପରେ ମୁଇଁ ସେଥିରେ ପାତଲଘଣ୍ଟା ଦେଇଦେଲି। ପାତଲଘଣ୍ଟା ଦେଇ ସାରିଲା ପରେ ମୁଇଁ ତାକେ ଭଲ୍ କରି ଭାଜିଦେମି। ଭାଜି ସାରିଲା ପରେ ସେଥିରେ ମୁଇଁ ଦେମି ଆଉ ବାକି ମସଲା। ତ ଫ୍ରେଣ୍ଡସ୍ ମାନେ, ମୁଇଁ ହେଥିରେ ଦେଇଦେଲି ଲୁଣ, ତାରପରେ ମୁଇଁ ଦେଇଦେମି ହେଥିରେ ହଳଦୀ, ତାପରେ ଦେଇଦେମି ମୁଇଁ ସେଥିରେ ଲଙ୍କା ଗୁଣ୍ଡ ଟିକେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ସବୁ ଦେଇକିରି ତାପରେ ଭଲ୍ କରି ତାକେ ଘାଣ୍ଟି ଦେବି। ଦେଖୁନ୍, ଏଇଟା ମୁଇଁ ଲଙ୍କା ଗୁଣ୍ଡ ପକାଲି, ଦେଖିଲେ। ତାପରେ ମୁଇଁ ତାକେ ଭଲ୍ କରି ଘାଣ୍ଟି ଦେବି, ଯେନ୍ତା ସେ ପାତଲଘଣ୍ଟା ସାଙ୍ଗେ ସବୁ ମସଲା ମିଶିକିରି ଭଲ୍ କଲର୍ ଆସିଯିବା। ତ ଫ୍ରେଣ୍ଡସ୍ ମାନେ, ତାପରେ ମୁଇଁ ଦେଖୁନ୍ ସେଥିରେ କାଣା ଦେଇଛେ ନା, ଜିରା ଗୁଣ୍ଡ ଟିକେ ଦେଇଦେଲି। ସାଧା ତରକାରୀ ନା ବୋଲେ ସେଥିରେ ଆଉ ତ କିଛି ଦେଇ ନାଇଁ ହୁଏ, ବୋଲେ ମୁଇଁ ସେଥିରେ କାଣା କଲି ନା, ମୁଇଁ ସେଥିରେ ଜିରା ଗୁଣ୍ଡ ପାଉଡ଼ର ଟିକେ ଦେଇଦେଲି। ଆଉ ତାରପରେ ମୁଇଁ ସେଥିରେ ଦେଇଦେମି କରି ପାଉଡ଼ର। ଦେଖୁନ୍, ଏଇଟା ଜିରା ଗୁଣ୍ଡ ଦେଲି, ତାରପରେ କରି ପାଉଡ଼ର ଟିକେ ଦେଇଦେବି। ଦେଇକିରି ତାକେ ଭଲ୍ କରି କଷିଦେବି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏବେ ମସଲା କଷି ହେଇଗଲାନ। ଆଉ ମୁଇଁ ହେଥିରେ କାଁ କରିବି, ଆଗରୁ ଆମେ ଯେନ୍ ଭାଜିକି ରଖିଥିଲା ଆଲୁ ଆଉ ପୋଟଲକେ ଲାଲ କରି ଭାଜି ଦେଇଥିଲା ନା, ସେଟାକେ ଆମେ ସେଥିରେ ଫେର୍ ପକେଇଦେମା। ପକେଇ ଦେଇକିରି ଫେର୍ ଟିକେ ତାକେ ଆମେ କଷିଦେମା ଆଉ ଥରେ ଭଲ୍ କରି। ଦେଖୁନ୍, ଏଇଟା ଆମେ କଷୁଛେଁ। କଷି ହେଇଗଲା ପରେ ଫେର୍ ସେଥିରେ ଆମେ କାଁ କର୍ମା, ପାଣି ଦେଇଦେମା। ତ ଫ୍ରେଣ୍ଡ ମାନେ ଦେଖୁନ୍, ଆମର୍ ସାଧା ପୋଟଲ ଆଲୁ ତରକାରୀ ହେଇଗଲା। ଏବେ ଆମେ ତାକେ ଉତରେଇ ଦେମା। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୁଇଁ ତ ସାଧା ତରକାରୀ ସିଆଡ଼ୁ ସାରି ଦେଇଥିଲି ନ। ଏବେ ଦେଖୁନ୍, ମୁଇଁ କିଛିଟା ବଡ଼ି ଭାଜି ଦଉଛେଁ, ଯେନ୍ଟାକି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଏଇଟା ହଉଛେ ଚାଉଲ ବଡ଼ି। ଆଉ ତାରପରେ ମୁଇଁ କଖାରୁ ବଡ଼ି ବି କିଛିଟା ଭାଜି ଦେଇଛେଁ।
ଫ୍ରେଣ୍ଡସ୍ ମାନେ, ଏଇଟା ବାଇଗଣକେ ମୁଇଁ ପୁଡ଼େଇ ଦଉଛେଁ। ଏଇଟା ଆମର୍ ବାଇଗଣ ଭର୍ତ୍ତା କର୍ମା ଆଜି। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ମୋର୍ ବାଇଗଣ ଭର୍ତ୍ତା ହେଇଗଲା। ଯେତେବେଳେ ବାଇଗଣ ଭର୍ତ୍ତା କମ୍ପ୍ଲିଟ୍ ହେଇଗଲା, ମୁଇଁ ସେତାରେ କାଁ କଲି, ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଦେଇ ଦେଇକିରି ମୁଇଁ ଟିକେ ଘାଣ୍ଟି ଦେଲି, ତାକେ ମିଶେଇ ଦେଲି। ତାର୍ ମାନେ ମିଶିଗଲା ପରେ ତାକେ ଆମେ ଫେର୍ କାଢ଼ିଦେମା। ତାପରେ ଇନ ଆମେ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଉଇଲ୍କେ ଦେଇଦେମା। ପିଆଜଟା ଭାଜି ହେଇଗଲାନ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଠିକ୍ ହେଇଯାଇଛେ। ତାପରେ ଏଥିରେ ଆମେ ପାତଲଘଣ୍ଟା ଦେଇଦେମା। ଆଉ ଟିକେ ସ୍ୱାଦ ଅନୁସାରେ ମୁଁ ଲୁଣ ଟିକେ ଦେଇଦେବି ଏଠି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇଟା ଉଲି ଆଉ ପାତଲଘଣ୍ଟା ଭଲ୍ କରି ଭାଜି ହେଇଗଲା। ତାପରେ ମୁଇଁ ସେଥିରେ ପୁଡ଼େଇକିରି ଯେନ୍ ରଖିଥିଲି ବାଇଗଣ ଛାଲି, ତାର୍ ଛଡ଼େଇ ଛୁଡ଼ାକିରି ସଫା କରିକିରି ତାକେ ମୁଇଁ ସେଥିରେ ପକେଇଦେଲି। ତାପରେ ସେଥିରେ ସ୍ୱାଦ ବଢ଼ବା ବୋଲିକିରି ମୁଇଁ କାଁ କଲି ନା, ସେଥିରେ ମ୍ୟାଗି ମସଲା ଟିକେ ଦେଇଦେଲି। ତାପରେ ସେଟା ଭଲ୍ କରି ପକିଗଲା ପରେ, ହେଇଗଲା ପରେ ସେଥିରେ ମୁଇଁ କାଁ କଲି, ଧନିଆ ପତ୍ର କିଛି କାଟିକି ରଖିଥିଲି, ପକେଇଦେଲି। ତାପରେ ତାର ସ୍ୱାଦ ଆହୁରି ବଢ଼ିଗଲା ଆଉ ବାସ୍ନା ବି ବଢ଼ିଆ ଥିଲା। ତାପରେ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୁଇଁ ଏଥିରେ କାଁ କଲି ନା, ଗୋଟେ କଢ଼େଇରେ ତେଲ ଟିକେ ଦେଇଦେଲି ଆଉ ସେଥିରେ କିଛି ଉଲି ଦେଇକିରି ଭାଜିଦେଲି। ଭାଜି ହେଇଗଲା ପରେ କାଁ କଲି, ଉଲି ରସୁଣ ବଟା ଟିକେ ଦେଇକିରି ତାକେ ମୁଇଁ କଷିଦେଲି। କାଁ ଯେ ମୁଇଁ ସେ ଯେନ୍ ଆଗରୁ ଯେନ୍ ପୁଟଲ ଆଳୁ ତରକାରୀ କରିଥିଲି, ସେଟା ଥିଲା ମାର ସାଧା, ଆଉ ଏଇଟା ଆମେ ଏଛିନି ଖାଇମୁ ଆମରଟା ଉଲି ରସୁଣ ବଟା ବାଲା। କଷିକିରି ଆମେ ଉଲି ରସୁଣ ବାଲା ଆମେ ଖାଇମୁ। ଦେଖୁନ୍, ଏଇଟା କଷି ହେଇଗଲେ ମୁଇଁ ସେଥିରେ ଭଲ୍ କରି ମସଲା ମୁଇଁ ସେଥିରେ ଆଉ ଯେନ୍ ଭାଜିକି ରଖିଛେ ଆଳୁ ପୁଟଲକେ ପକେଇଦେମି। ପହେଲା ଆମେ ଚାଲ କଷିଦେମା ମସଲା।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୁଇଁ ଏଛିନ୍ କାଁ କଲି, ଉଲି ରସୁଣ ଯେନ୍ ପକେଇକିରି ତାକେ କଷବା, ଟିକେ କଷିଦେଲି, ହାଲକା ଭାଜିଦେଲି। ତାପରେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି। ଦେଖୁନ୍, ଏବେଟା ହଳଦୀ ଗୁଣ୍ଡ ଦେଇଦେଲି। ଦେଇକିରି ଆମେ ସେଥିରେ ଭଲ୍ କରି ତାକେ କଷିଦେମା। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମସଲା ଆମର ଏଛେନ୍ କଷିଦେଲି ମୁଇଁ, କଷି ହେଇଗଲା। କଷି ହେଇଗଲା ପରେ ଦେଖୁନ୍, ସେଥିରେ ଆମେ ଯେନ୍ ଆଳୁ ପୋଟଲକେ ଭାଜିକି ରଖିଥିଲା ସେଥିରେ ପକେଇଦେମା। ପକେଇ ଦେଇକିରି ତାକେ ଭଲ୍ କରି ଆଉ ଟିକେ କଷିଦେମା, ଯେନ୍ତା ତାର୍ ବାସ୍ନା ଆସିଯିବା, ଟେଷ୍ଟି ଲାଗ୍ବା। ତ ଫ୍ରେଣ୍ଡସ୍ ମାନେ, ମୋର୍ ଆଲୁ ପୋଟଲ କଷି ହେଇଗଲାନ। ଆଉ କହିବେ ଜରୁର କମେଣ୍ଟରେ ଯେ ଆଜିର ମୋର୍ ସବୁ ଆଇଟମ୍ ମାନେ କେନ୍ତା ଥିଲା, ମୋର୍ ବନାବାର କେନ୍ତା ଥିଲା, ଆଉ ନିଜେ ବି ବନେଇକିରି ଖାଇବେ। ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା 4:30 ହେଇଯାଇଛେ ଆଉ ମୋ ଟ୍ୟୁସନ୍ ଛୁଆମାନେ ପଢ଼ି ଆସିଛନ୍ ଆଉ ଏଇଟା ପାଠ ପଢ଼ୁଛନ୍। ତ ଆଜି ବ୍ଲଗିଂ ଭିଡ଼ିଓ କେନ୍ତା ଲାଗଲା ମୋତେ ଜରୁର କମେଣ୍ଟ ମାଧ୍ୟମରେ ବତାବେ। ଆଉ ଯେନ୍ମାନେ ନୂଆ ଅଛ, ସବସ୍କ୍ରାଇବ୍ କରବେ, ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଧନ୍ୟବାଦ।